ବାବୁ ଭାଇଙ୍କର ନାଁ ନିଆଯାଏ, ଅନୁଭବ ଭାଇଙ୍କର ନାଁ ନିଆଯାଏ, ସିଦ୍ଧାନ୍ତ ସାର୍ଙ୍କର ନାଁ ନିଆଯାଏ, କେତେ କେତେ ବଡ଼ ବଡ଼ ଆକ୍ଟର୍ସ, ଇଭେନ୍ ସବ୍ୟ ଭାଇଙ୍କର ବି ନାଁ ନିଆଯାଏ। ଯେବେ ପ୍ରଥମ ଥର ମୋ ନାଁ ଶୁଣିଲି ଗୋଟେ ବଡ଼ ମଞ୍ଚ ଉପରେ, ସେତେବେଳେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ତ ମୁଁ କେବେ ବି ଚାହେଁନି କି ଏଇ ଗୁରୁମନ୍ତ୍ରଟାକୁ ପରାୟ କରିଦେବା ପାଇଁ, ପୁଣି ଅଶୋକ ପତି ବୋଲି ଏତେ ବଡ଼ ଡିରେକ୍ଟରଙ୍କ ସହିତ। ଯେହେତୁ ମୋତେ ଲାଗେ କି ମୋର ପେସା, ମୋ କାମ, ମୋ କର୍ମ ଲୋକମାନଙ୍କ ପାଇଁ ହିଁ, ତାଙ୍କ ମନୋରଞ୍ଜନ, ତାଙ୍କ ସେବା ସବୁ ତାଙ୍କରି ପାଇଁ। ଯେହେତୁ ପରିବାର ଗୋଟେ ଏମିତିଆ ହିସ୍ସା, ଗୋଟେ କହିବାକୁ ଗଲେ ଏମିତିଆ ଗୋଟେ ବନ୍ଧନ, ଏମିତିଆ ବଣ୍ଡ ଆମେ ବନେଇ ରଖୁ କି ସେ ସମ୍ପର୍କର ସୀମା ଅପରମ୍ପାର ହେଇଯାଏ। ମୁଁ ଦୁଇଥର ଆଜି କାନ୍ଦିଛି। ପ୍ରଥମେ ଯେବେ ଅଶୋକ ସାର୍ ପ୍ରଥମ ଥର ମୋ ନାଁ ନେଲେ କି ଲୋହିତାକ୍ଷ ପାଇଁ ଏ ସିନେମା ବନିଛି ବୋଲି, ମୋତେ କେବେ ବି ମୁଁ ଭାବିନଥିଲି, କାହିଁକିନା ସଦାବେଳେ ଆମେ ଶୁଣି ଆସୁ ବାବୁ ଭାଇଙ୍କର ନାଁ ନିଆଯାଏ, ଅନୁଭବ ଭାଇଙ୍କର ନାଁ ନିଆଯାଏ, ସିଦ୍ଧାନ୍ତ ସାର୍ଙ୍କର ନାଁ ନିଆଯାଏ, କେତେ କେତେ ବଡ଼ ବଡ଼ ଆକ୍ଟର୍ସ, ଇଭେନ୍ ସବ୍ୟ ଭାଇଙ୍କର ବି ନାଁ ନିଆଯାଏ। ଯେବେ ପ୍ରଥମ ଥର ମୋ ନାଁ ଶୁଣିଲି ଗୋଟେ ବଡ଼ ମଞ୍ଚ ଉପରେ, ସେତେବେଳେ ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ଆଉ ତା ସହିତ ଯେବେ ମୁଁ ମୋ ଜେଜେବାପାଙ୍କୁ ମନେ ପକାଇଲି, ସେତେବେଳେ ଟିକେ ଆଖିରୁ ଲୁହ ବାହାରିଗଲା। କିନ୍ତୁ ତାପରେ ବି ହଁ, ମୁଁ ଟିକେ ଇମୋସନାଲ୍ ହେବାଟା କିଛି ମୋତେ ଲାଗେନି କି ସେଇଟା ମୋର ୱିକନେସ୍। କିନ୍ତୁ ଗୋଟେ ଜଣଙ୍କର ସଫ୍ଟ ସ୍ପଟ୍ ରହିଲେ ସେ ଯେଉଁ ମନର କଥାଟା କହିବା ଉଦ୍ଦେଶ୍ୟରେ ଯେଉଁ କାମଟା କରିକି ଦେଖାଇ ପାରିବେ, ମୋତେ ଲାଗେ କି ମୁଁ ସେହିପରି ଗୋଟେ ପିଲାଟେ। ଆଉ ସେଇ ଅନୁସାରେ ମୋର କ୍ୟାରେକ୍ଟର ବି ଅଛି ଲିଓ, ଯିଏକି ଏତେ ଇମୋସନାଲ୍, ମୋଠୁ ବି ଅଧିକ ଇମୋସନାଲ୍। ଆଉ ଆମେ ଚେଷ୍ଟା କରୁଛୁ ସମସ୍ତେ ଗୋଟେ ଟିମ୍ର ଲଢ଼େଇ ଦେଖାଇବା ପାଇଁ ଆପଣମାନଙ୍କୁ, ଯେଉଁଟାକି ଆସିବାକୁ ଯାଉଛି ଏଇ ଅକ୍ଟୋବର 17 କାଳୀ ପୂଜା ଏବଂ ଦିୱାଲିର ସମୟରେ ମା କାଳୀଙ୍କ ଆଶୀର୍ବାଦରୁ। ମୋ ଜେଜେବାପା ଆକ୍ଚୁଆଲି ଗୋଟେ କ'ଣ କହିଲେ ସିନେମା ପାଗଳ। ସିଏ ମୋର ଯେତେବେଳେ ପ୍ରଥମ ସିନେମା ଡ୍ରିମ୍ ଗର୍ଲ ଆସିଥିଲା, ସେବେ କାହାକୁ ନ କହିକି ମୋ ଜେଜେମାଙ୍କୁ ଧରିକି ଯାଇଥିଲେ ମହାରାଜା। ଆଉ ସେଠୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣିଲା ବେଳେ ତାଙ୍କର ହାତ ଛିଣ୍ଡି ଯାଇଥିଲା, ଯେଉଁଟାକି ଆମ ସହିତ ବହୁତ ହେଇଥିଲା ସେଇ ଟାଇମ୍ରେ। ଅନେକ କଳାକାରଙ୍କର ବି ହାତ ଛିଣ୍ଡିଯାଏ ଭିଡ଼ାଭିଡ଼ି ଟଣାଟରା କଲାବେଳେ। ତ ସେଇଟା ବି ସେ ଦେଖିଛନ୍ତି, ଆଉ ସେଇଟାକୁ ସେ ବହୁତ ମାନେ କ'ଣ କହିଲେ ଗୋଟେ ଗୌରବ ପରି ସେଇଟାକୁ ପେଶ କରନ୍ତି ସମସ୍ତଙ୍କ ସାମ୍ନାରେ କି ମୋ ନାତି ବି ଏତେ ବଡ଼ ସିନେମାରେ ଆକ୍ଟିଂ କରିଛି। କିନ୍ତୁ ଆଜି ଯଦି ସେ ଥାନ୍ତେ, ଯଦି ଦେଖିଥାନ୍ତେ କି ତାଙ୍କ ନାତି ଏତେ ବଡ଼ ହେଇକି ଗୋଟେ ଅଭିନେତା ବନିଲାଣି, ଗୋଟେ ନାୟକ ଭାବେ ଆସୁଛି ଗୋଟେ ସିନେମାରେ, ପୁଣି ଅଶୋକ ପତି ବୋଲି ଏତେ ବଡ଼ ଡିରେକ୍ଟରଙ୍କ ସହିତ, ମାନେ ତାଙ୍କ ଆଖିରୁ ତ ଆହୁରି ଲୁହ ବାହାରିଥାନ୍ତା। ଆଉ ତାଙ୍କର ଆଶୀର୍ବାଦଟା ମୁଁ ଆଶା କରୁଛି ସେ ଯେଉଁଠି ବି ଅଛନ୍ତି ତାଙ୍କ ସ୍ମୃତିରୁ ଏହି ସିନେମାଟା ବଞ୍ଚି, ଆଉ ଆଶା କରୁଛି ତାଙ୍କର ଆଶୀର୍ବାଦଟା ମୋ ଉପରେ ସଦାବେଳେ ଥାଉ। ମୁଁ ଜଣେ ଟ୍ରେଣ୍ଡ ଆର୍ଟିଷ୍ଟ, ଯେହେତୁ ମୁଁ ଅନୁପମ ଖେର ସାର୍ଙ୍କର ଆକ୍ଟିଂ କ୍ଲାସେସ୍ରେ ଥିଲି, ଆଉ ସେଥିରୁ ମୁଁ ସଦାବେଳେ ପ୍ରଥମ ସ୍ଥାନ ପାଇଁ ଚେଷ୍ଟା କରେ, ଶ୍ରେଷ୍ଠ କଳାକାର ହେବା ପାଇଁ ଚେଷ୍ଟା କରେ। ତ ସେଥିରେ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଲା, ଆଉ ସେଇ ଗୁରୁ ମନ୍ତ୍ର ମୋ ପାଖରେ ଏବେ ଯାଏଁ ଅଛି, ଯେଉଁଟାକି ହେଲା ତୁ ଯେତେ ବଡ଼ ଆର୍ଟିଷ୍ଟ ବନିଲେ ବି ତୁ ସଦାବେଳେ ତଳେ ଥିବୁ, ସମସ୍ତ ଲୋକମାନଙ୍କ ପାଖରେ ଥିବୁ, କାହିଁକିନା ବେଶୀ ଉଞ୍ଚା ଉଡ଼ିଲେ ବି ସେଇଟା ଲୋକମାନଙ୍କୁ ତୁ ପରାୟ କରିଦେବୁ। ତ ମୁଁ କେବେ ବି ଚାହେଁନି କି ଏଇ ଗୁରୁମନ୍ତ୍ରଟାକୁ ପରାୟ କରିଦେବା ପାଇଁ, ତାଙ୍କୁ ଛାଡ଼ିଦେବା ପାଇଁ। ଏଇ ଗୁରୁମନ୍ତ୍ର ପାଇଁକା ହିଁ ମୁଁ ଗୋଟେ ଅଭିନେତା ବନିବା ପାଇଁ ଚେଷ୍ଟା କରେ। ମୁଁ ନାୟକ ଭାବେ ମୁଁ ନିଜେ କେବେ ବି ମାନେ ଅଡ଼ିଏନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରେନି। ମୁଁ ପେଶା ହେଲା ମୁଁ କଳାର ପ୍ରଦର୍ଶନ କରିବି, ମୁଁ କଳାକାର ଆଉ ମୁଁ କଳାକାର ହିଁ ରହିବି।
କିଛି ଗୋଟେ ଛୋଟିଆ ଡାଇଲଗ୍ ବି ଶୁଣିପାରନ୍ତେ।
ଏଇଟା କରନ୍ତୁ ନା, ଏଇଟା କରନ୍ତୁ ନା, ମନେ ନାହିଁ ନୁହଁ, ଅଛି, କିନ୍ତୁ ସେ ଇମୋସନାଲ୍ ଇଏରେ ଅଛି କାହିଁ। ଠିକ୍ ଅଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏଇଟା ଅନୁରୋଧ ରହିଲା କି ଆପଣମାନେ ଆମ ସିନେମା ଲଢ଼େଇ ଓ ଫାଇଟ୍ ଟିଲ୍ ଡେଥ୍ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଅକ୍ଟୋବର 17 ତାରିଖ ଦିନ ରିଲିଜ୍ ହେଉଛି ଏହି ସିନେମା। ଆପଣମାନେ ଆପଣଙ୍କ ବନ୍ଧୁ ବାନ୍ଧବ, ପରିବାର, ସାଙ୍ଗ ସାଥୀ ସମସ୍ତଙ୍କୁ ନେଇକି ଆସିବେ, ଆମ ସିନେମାକୁ ଗୋଟେ ଥର ମୌକା ଦେବେ। ଆମେ ଚେଷ୍ଟା କରୁଛୁ ଏଇ ସିନେମାଟା କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ହଉ, ତାକି ଆପଣମାନେ ଖୁସି ରହିଲେ ଆମ ଉପରେ ଗୋଟେ ବ୍ଲେସିଂ ଆସିବ। ଆଉ ବାକି ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର ଫିଡ଼ବ୍ୟାକ୍, ଆପଣଙ୍କର ରେସ୍ପନ୍ସ କେମିତି ରହୁଛି, ସେଇଟା ଆମ ପାଇଁ ଗୁରୁମନ୍ତ୍ର। ତ ଯେତେ ଆପଣମାନେ ଦେଖିବେ, ଏଇ ସିନେମାଟାକୁ ମୌକା ଦେବେ, ସେତିକି ଆପଣମାନେ ଆମକୁ କହିବେ। ଆପଣ ଗାଳି ଦେଲେ ବି ଆମେ ଶୁଣିବୁ, ଆପଣ ଭଲ ପାଇଲେ ବି ଆମେ ଶୁଣିବୁ।
କିନ୍ତୁ ଯାହା ବି ହେଲେ ଆମେ ସେଥିରୁ କିଛି ଗୋଟେ ଶିଖିବୁ ଆଉ ଆମେ ତାକୁ ଚେଷ୍ଟା କରିବୁ, ଯେତେ ବି କଳାର ପ୍ରଦର୍ଶନ କରିବାକୁ ମିଳିବ କେଉଁ ବି ସିନେମାରେ, କେଉଁ ବି ଚଳଚ୍ଚିତ୍ରରେ, ଆମେ ଚେଷ୍ଟା କରିବୁ ସେଇଟାକୁ ସୁଧାରିବା ପାଇଁ କିମ୍ବା ତାକୁ ଆହୁରି ବେହତର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।